କିଏ ଆସିଛି ଆପଣମାନଙ୍କୁ ଆକ୍ଚୁଆଲି ମୁଁ କାଲି କହିଥିଲି, ବଟ୍ କିଏ ଆସିଛି ଦେଖେଇ ଦେଉଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଡିଂ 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 ଡିଂ। ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲ ଥା, ଯିଏ ଭଲ ନା ଜଗନ୍ନାଥ ମନ୍ଦିରରେ ଭଲ ଥିବ, ଭଲ ଥିବ। ମୋତେ ଘର ଛାଡ଼ିକି ଆଜି ଆସିବାର 62 ନମ୍ବର ଦିନ ହେଲା। 62 ନମ୍ବର ଦିନରେ ମୁଁ ଆସିକି ଥିଲି ଗୋଟେ ହଷ୍ଟେଲରେ, ଦେଖିପାରୁଥିବେ ଆପଣମାନେ, ସାଙ୍ଗର ହଷ୍ଟେଲରେ ଥିଲୁ। ଆଉ ଜଣଙ୍କୁ ଆଜି ଦେଖେଇ ଦେଉଛି କିଏ ଆସିଛି ଆପଣମାନଙ୍କୁ। ଆକ୍ଚୁଆଲି ମୁଁ କାଲି କହିଥିଲି, ବଟ୍ କିଏ ଆସିଛି ଦେଖେଇ ଦେଉଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଡିଂ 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 ଡି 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 ଡି। ଦେଖିପାରୁଥିବେ କିଏ ଯା, ଆମ ପିଲା ଆସିଛି, ସୋନୁ ଆସିଛି। ଯାହା ହଉ, କିଏ ତ ଜଣେ ଆସିଲା, ଭଲ ଲାଗିଲା। ତ ସୋନୁର ମୋର ଆଜି ଅଛୁ। ବର୍ତ୍ତମାନ ଆମେ ଦୁଇ ଜଣ ଯାକ ପୁରା ଫ୍ରେଶ୍ ହେଇଯାଇଛୁ, ହେଲା କି। ଏବେ ଟିକେ ଯାଇ ଖାଲି ଜଳିଖିଆ ଟିକେ ଖାଇବାର ତଲାସରେ ଅଛୁ, ଜଳିଖିଆ ଟିକେ ଖାଇବାକୁ ଯାଉଛୁ। ଏବର ଟାଇମ୍ ହେଲା 10ଟା 5। 10ଟା 5ରେ ଆମେ ଯାଉଛୁ ଏବେ ଟିକେ ଜଳିଖିଆ ଖାଇବାକୁ। ତ ସବୁ ତାଲା ଫାଲା ଦେଇଦେବୁ, ଯିବୁ, ଜଳିଖିଆ ଟିକେ ଖାଇବୁ, ତାପରେ ପୁଣି ଥରେ ରିଟର୍ନ କରିବୁ। ଆଉ ଟିକେ ଆକ୍ଚୁଆଲି ଦେଖିବା କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ ପୁରା ବନି ରୁହନ୍ତୁ, ସ୍କିପ୍ ଜମାରୁ କରନ୍ତୁ ନାହିଁ। ତ ଦେଖିବା, ସୋନୁ ଆସିଛି ଫାଇନାଲି। ଚାଲ ଯିବା ଜଳିଖିଆ ଖାଇବାକୁ। ଭୁବନେଶ୍ୱରରେ ପାଗ ଦେଖନ୍ତୁ କେମିତି କରିଛି, ପୁରା ବେକାର ପାଗ। ଏବେ ଆମେ ଯାଉଛୁ ଗାଡ଼ି ଧରିକି ଟିକେ ଖାଇବୁ କେଉଁଠି କ'ଣ। ଏମିତି କିଛି ହଷ୍ଟେଲଟାରେ ଆସିକି ଅଛୁ ଆମେ, ସାଙ୍ଗର ରୁମ୍ରେ ଆକ୍ଚୁଆଲି ଆସିକି ଅଛୁ। ଦେଖିବା, ଏମିତି କିଛି ଜାଗାରେ ଅଛୁ ଏବଂ ଗାଡ଼ି କାଢ଼ିକି ଯାଉଛୁ, ତା ଜଳିଖିଆ ଟିକେ ଖାଇବା ଆଇବା। ଚାଲ ଯିବା, ଚାଲ। ତ ଆସିକି ଖାଉଛୁ ଦୁଇ ଜଣ ଯାକ, ଟିଫିନ୍ କରୁଛୁ। ସେଇ ବାପାଙ୍କ ପାଖରେ କାଲି ରାତିରେ ଯେଉଁଟା ଖାଇଥିଲୁ। ତ ଚାଲ ଖାଇଦେଇକି ଜଲ୍ଦି ଜଲ୍ଦି ଯିବା। ସୋନୁ ମୋତେ କହିଲା ଥଣ୍ଡା ପିଇବା, ବଟ୍ ମୁଁ ଭୁସି ମିଶ୍ରି ସେଇଟା ଗୋଟେ ଆଣିଛି, 20 ଟଙ୍କା ନେଇଛନ୍ତି, ବଟ୍ ସିଏ ପିଇବାକୁ ନାଇଁ ନାଇଁ କହୁଛି। ଥଣ୍ଡା ବି ପିଇ ସାରିଲୁ, ଏବେ ଯାଉଛୁ ଟିକେ ବୁଲାବୁଲି କରିବାକୁ। ହଁ, ପୁରୀ କୁହୁଡ଼ି, ହଁ ବା କୁହୁଡ଼ି ନାଇଁ ବେ। ଏଇଟା ହେଉଛି ଆମର କ'ଣ ଜାଳା ହେଇଥିଲା, ସେଇଟା ଧୂଆଁ ଦେଖିପାରୁଥିବେ କୋଉଠି ଥିଲୁ। ଚାଲ, ଆଜି ଭୁବନେଶ୍ୱର ଭାଇ ପାଗ ମସ୍ତ କରୁଛି। ବର୍ଷା ଟିକେ ଜଷ୍ଟ ହେଲା ପୂର୍ବରୁ ହେଲା, ପାଗ କିନ୍ତୁ ଭାଇ ଏକ ନମ୍ବର। ଓ ଭାଇ, ଆଉଟ୍, ଚାଲ ଗେଟ୍ ଆଉଟ୍। ଉତ୍କଳ ୟୁନିଭର୍ସିଟି। ଏବେ ଖାଇବା ଟାଇମ୍ ପଳେଇ ଆସିଛି, ଏବେ ଯାଉଛୁ ଖାଇବାକୁ। ଘଣ୍ଟେ ଟାଇମ୍ ହେଇଛି, ଚାଲ ଯିବା ଖାଇବାକୁ। ସୋନୁ, ଚାଲ ଚାଲ ଯିବା ଖାଇବାକୁ ଯିବା, ଚାଲ। ଆଉ ଥରେ ପାଣି।
ଆପଣ ଦେଖିପାରୁଥିବେ ଶଙ୍କର 4147 ବର୍ତ୍ତମାନ ଆମର ପଲସର NS 160 start କରିଦେଇଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ଖାଇବାକୁ। ଆମର ଆଉ ଜଣେ ସାଙ୍ଗ ଯିଏ ଲିଙ୍ଗା ନାମରେ ପ୍ରଶିକ୍ଷିତ, ତା ପାଖକୁ ଆମେ ଯାଉଛୁ। ସିଏ ଏଇ ହଷ୍ଟେଲର 1 ନମ୍ବର ଗେଟ୍ରେ ଅଛନ୍ତି। Shankar 4147 is on Instagram as Perfect Shankar. ବର୍ତ୍ତମାନ ଆମେ ଆସିଯାଇଛୁ ଶ୍ରୀ ଲିଙ୍ଗରାଜ ଗୌଡ଼ଙ୍କର ବାସସ୍ଥାନ, ଯିଏକି ଟ୍ରାଇଡେଣ୍ଟରେ IIM କରୁଛନ୍ତି। ତାଙ୍କୁ ଅନୁସରଣ କରୁଛନ୍ତି ଆମର Perfect Shankar, who is on Instagram as Shankar 4147। ଏଇଟା ହେଉଛି ତାଙ୍କର ରୁମ୍ର ଟୁର୍ଟା। ଆଗରୁ ବି ଆମେ ଆସିଥିଲୁ ଏଇଠିକି ଦୁଇଥର ଖଣ୍ଡେ। ଏହି ଲ୍ୟାପଟପ୍ଟା ତାଙ୍କେ ଚୋରେଇଛନ୍ତି। ଏଇଟା ହେଉଛି ତାଙ୍କୁ ଆମର। ଆପଣଙ୍କର ସାର୍ଟିଫିକେଟଟା କୁଆଡ଼େ ଗଲା ଟିକେ ଭାଇ ଦେବେ? ବିଜୁ ଭାଇମାନେ, ଆପଣ ଦେଖିପାରୁଥିବେ ଏହି ଭାଇମାନେ, ଆପଣ ଦେଖିପାରୁଥିବେ ଏହି ମାନପତ୍ରଟି ଆମର ଶ୍ରୀ ଲିଙ୍ଗରାଜ ସାହୁ, ଯିଏକି ଲିଙ୍ଗରାଜ ଗୌଡ଼ଙ୍କ ନାଁରେ ପ୍ରଶିକ୍ଷିତ, ତାଙ୍କୁ ମିଳିଛି।
ତାଙ୍କୁ ଏହି ବିଜୁ ଜନତା ଦଳ ତରଫରୁ ଗୋଟିଏ ମିଳିଛି ଆଇଡେଣ୍ଟି କାର୍ଡ଼। ତାଙ୍କେ ବିଜୁ ଜନତା ଦଳର ଗୋଟେ ପ୍ରଶିକ୍ଷିତ ବ୍ୟକ୍ତିଗଣ। ତାଙ୍କେ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଉ ଶ୍ରୀ ବି କେ ପାଣ୍ଡିଆନ।
ସୋନୁ ବ୍ଲଗିଂ କରୁଥିଲା, ବର୍ତ୍ତମାନ ଏବେ ଆମର ତାର ବ୍ଲଗିଂ କରିବା ସରିଯାଇଛି। ଆଉ ତା ହସ ଦେଖ, ଇଓ ପୁଅ, ହଁ, ଆଲୋ ଆଲୋ। ହଉ, ଏବେ ଯିବୁ ଖାଇବାକୁ ଯିବୁ, ସେଥିପାଇଁ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ।
ବର୍ତ୍ତମାନ ଦେଖିବା ଶ୍ରୀଯୁକ୍ତ ଲିଙ୍ଗରାଜ ଗୌଡ଼ ଓରଫ ଲିଙ୍ଗରାଜ ସାହୁଙ୍କର କିଛି କାରନାମା ବା କୀର୍ତ୍ତିନାମା। ତାଙ୍କୁ ଏହି ମାନପତ୍ର ସହିତ ସମ୍ମାନିତ କରାଯାଇଛି ଆଉ ଗୋଟେ ତାଙ୍କୁ ଏହି ଆଇଡେଣ୍ଟି କାର୍ଡ଼ ଯୋଗଦାନ କରିଛନ୍ତି। ସେ ବ୍ୟକ୍ତି ହେଉଛନ୍ତି ଇଏ ହେଉଛନ୍ତି ଉତ୍କଳ ୟୁନିଭର୍ସିଟିର ଯିଏକି ମାନେ କର୍ତ୍ତା ଧର୍ତ୍ତା, ମାନେ ଯିଏ ବି ଆସିବ ୟାଙ୍କଠୁ ପରମିସନ୍ ଦରକାର। ଏଇଠି ୟାଙ୍କୁ ଏହି ରୁମ୍ଟି ପ୍ରୋଭାଇଡ଼ କରାଯାଇଛି ବିଜୁ ଜନତା ଦଳ ତରଫରୁ। ଦେଖନ୍ତୁ, ଏହି ମାନପତ୍ର ତାଙ୍କର କୀର୍ତ୍ତିନାମାକୁ ସ୍ୱାକ୍ଷର କରାଉଛି।
ତ ମସ୍ତି ମଜାକ ଛାଡ଼ିକିରି ଆମେ ଆସିଥିଲୁ ଖାଇବା ପାଇଁ। ତିନି ଜଣ ଖାଉଥିଲୁ, ବିରିୟାନୀ ଖାଇବାକୁ ଆସିଥିଲୁ, ଭେଜ୍ ବିରିୟାନୀ। 80 ଟଙ୍କା ପ୍ରାଇସ୍ ଥିଲା। 80 ଟଙ୍କା ପ୍ରାଇସ୍ରେ ପୁରା ଠିକ୍ଠାକ୍ ଏବଂ କ୍ୱାଣ୍ଟିଟି ଭଲ ଥିଲା, ଟେଷ୍ଟ ବି ଭଲ ଥିଲା। ତ ଆମେ ଆକ୍ଚୁଆଲି ଖାଇକିରି ଆସିକି ଏଠି ରେଷ୍ଟ କରିଦେଇଥିଲୁ, ପୁରା ଶୋଇ ଯାଇଥିଲୁ ପୁରା, ହେଲା ହାଲିଆ ଲାଗୁଛି ଏତେ, ପୁରା ଶୋଇଥିଲୁ। ଏବେ ଟିକେ ଯାଉଛୁ ମାର୍କେଟ, ଟିକେ ବୁଲାବୁଲି କରିବୁ, କ'ଣ କ'ଣ ଟିକେ ଦେଖିବା ମାର୍କେଟ ଆଡ଼େ। ଆଉ ଥରେ ଟିକେ ଯିବୁ, ତିନି ଜଣ ବୁଲାବୁଲି କରିବୁ, ଆସିବୁ ପୁଣି ଥରେ। ଦେଖିବା, କାଲି ଆଡ଼କୁ ଗଲା ଭଳିଆ ଅଛି ପୁରୀ। ତ ଦେଖିବା, ସୋନୁର ତ ଏକ୍ଜାମ୍ ଅଛି, କ'ଣ କହୁଛି ସେ, ଏକ୍ଜାମ୍ ଦେଇଯିବ UPSC। ତ ଚାଲ, ଏବେ ଟିକେ ମାର୍କେଟ ଯିବା, ବୁଲିବା। ଆମେ ଟିକେ ପାହାଡ଼ ରସଗୋଲା ଖାଇ ଆସିଲୁ। ଯାଉଥିଲୁ ଆକ୍ଚୁଆଲି ରୋଡ଼ରେ ତ ଚଲେଇବା କଥା କିଛି ନାହିଁ, ଏମିତି କିଛି ଦୋକାନରେ ଖାଉଥିଲୁ, ଟେଷ୍ଟ ମସ୍ତ। ମିଠା ଖାଇକି ଆସି ସାରିଲା ପରେ ସିଧା ପଳେଇ ଆସିଲୁ ପୁରୀ ଖାଇବାକୁ। ଏଇଟା ଦୁଇଟା ପୁରୀ ବଡ଼ ବଡ଼ ଅଛି, ଡାଲମା ଅଛି, 35 ଟଙ୍କା। ରାମ ମନ୍ଦିର, ଜଷ୍ଟ ରାମ ମନ୍ଦିର ଦେଖିପାରୁଥିବେ ସାଇଡ଼୍ରେ। ତ ଆମର ଲିଙ୍ଗା ଭାଇ, ସୋନୁ ଭାଇ, ଶଙ୍କର ଭାଇ ଆଉ ପୁରୀ ଡାଲମା। ଆମେ ସେଠୁ ଖାଇଦେଇକି ଆସିଥିଲୁ, ଯାଉଥିଲୁ ରୁମ୍ ଆଡ଼େ ଆକ୍ଚୁଆଲି ଯାଉଥିଲୁ, ବଟ୍ ଯିବା ରାସ୍ତାରେ ଆମେ ଗୋଟେ ଦେଖିଲୁ ଗୋଟେ ବଢ଼ିଆ ଜିନିଷଟେ, ହେଲା କି କାରଣ ଭାଗ୍ୟ ଥିଲା ବୋଲି ଆମେ ଦେଖିଲୁ। ତ ଆପଣମାନଙ୍କୁ ବି ମୁଁ ଦେଖେଇବି, ଚାଲନ୍ତୁ ସେଇ ପାଖକୁ ଯାଉଛୁ ଆମେ, ଚାଲନ୍ତୁ ଯିବା ସେଇ ପାଖକୁ। ତ ଆକ୍ଚୁଆଲି ଆମେ ଯେଉଁଟା ଦେଖିକି ଆସିଥିଲୁ ସେଇଟା ଆମ ଫ୍ରଣ୍ଟରେ ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ପୁରୀକି ଯାଉଛି ଆମ ରଥ କାର୍ଯ୍ୟ ପାଇଁ କାଠ ଯାଉଛି, ଦେଖିପାରୁଥିବେ। ଜୟ ଜଗନ୍ନାଥ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ 2025 ବର୍ଷର ରଥ ନିର୍ମାଣ ସକାଶେ ରଥ କାଠ ପରିବହନ ନାରାୟଣ ପ୍ରସାଦ ଠାରୁ ପୁରୀ ବନ ବିଭାଗ ନାରାୟଣ ପ୍ରସାଦ ସେକ୍ସନ କଣ୍ଟାମାଳ ବନାଞ୍ଚଳ ବୌଦ୍ଧ ବନଖଣ୍ଡ। ଦେଖିପାରୁଥିବେ ଭାଇ, ଆକ୍ଚୁଆଲି ନା ଭାଗ୍ୟରେ ଥିଲେ ଦେଖିବାକୁ ମିଳେ, ହେଲା କି। ଯାଉ, ଆମେ ବି ଆକ୍ଚୁଆଲି ପଳେଇଥିଲୁ, ପୁଣି ତ ରିଟର୍ନ ଆସିକି ଦେଖିଲୁ, ସେତିକି ଭାଇ ଭାଗ୍ୟ। କଣ୍ଟାମାଳ ବହୁତ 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 କଣ୍ଟାମାଳ। ଆମେ ଯାଉଛୁ ପୁଣି ଥରେ, ଆପଣମାନେ ଦେଖିଦିଅନ୍ତୁ। ଯାହା ହଉ, ଜୟ ଜଗନ୍ନାଥ। ଚାଲ ଯିବା ଆମେ ୟୁନିଭର୍ସିଟିକୁ। ଦେଖିପାରୁଥିବେ, ପୁଣି ଥରେ ଦେଖିଦିଅନ୍ତୁ। ଜୟ ଜଗନ୍ନାଥ। ଭାଇ, ଭାଗ୍ୟରେ ଥିଲେ ଦର୍ଶନ ମିଳେ ଏବଂ
ନୀଳଗିରି କ'ଣ ପାଇଁ ନିମ ତା ଶିଖା ରହୁଛି ଗଛ ସବୁ ବଙ୍କା ବଙ୍କା ହବନି ଆଉ।
ତ ଆମେ ସେଠୁ ପଳେଇ ଆସିଥିଲୁ କାଠ ଦେଖି, ଭଗବାନଙ୍କ କାଠ ଦେଖିକି ପଳେଇ ଆସିଥିଲୁ। ଏବେର ଟାଇମ୍ ହେଇଛି ରାତି 10ଟା ଅଧେ।
ତ ସୋନୁ ଶୋଇବାକୁ ଗଲାଣି, ମୁଁ ବି ଶୋଇବାକୁ ଯିବି। ରହିଲି, ଜୟ ଜଗନ୍ନାଥ।